ବାଲେଶ୍ୱର ମୟୁରଭଞ୍ଜ ସୀମାନ୍ତବର୍ତ୍ତୀ ଦୁର୍ଗାଦେବୀ ପଞ୍ଚାୟତର ରାଉତରାପୁର ସ୍ଥିତ ଭଞ୍ଜଛଡ଼ା ଶ୍ରୀଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 6 ଘଟିକା ସମୟରେ ମଙ୍ଗଳ ଆଳତୀ, 7ଟାରେ ସୂର୍ଯ୍ୟପୂଜା, 9 ଘଟିକାରେ ଶ୍ରୀଜଗନ୍ନାଥ ପ୍ରତିଷ୍ଠା, 10 ଘଟିକାରେ ରୋଷ ହୋମ ମଇଲମ, 11ଟାରେ ରଥ ପ୍ରତିଷ୍ଠା, ଅପରାହ୍ନ 4 ଘଟିକାରେ ତିନି ଠାକୁରଙ୍କ ଗୋଟି ପହଣ୍ଡି ଛେରା ପହଁରା ସମ୍ପନ୍ନ ହୋଇଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରର ରଥଯାତ୍ରା କମିଟିର ସଭାପତି ତଥା ରାଜା ପ୍ରଭାତ ବିଶ୍ୱାଳ ରାଜାବେଶରେ ରଥ ଉପରେ ଛେରା ପହଁରା କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ, ରେମୁଣା ବ୍ଲକ ଓ ଆଖପାଖ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ହାତରେ ଦଉଡ଼ି ଧରି ରଥ ଟାଣିଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଡିଣ୍ଡା, କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର, କମିଟିର ସଦସ୍ୟ ଧୀରେନ୍ଦ୍ର ମହାପାତ୍ର, ନାରାୟଣ ମାହାନା, ଗଜେନ୍ଦ୍ର ସାହୁ, ଯୋଗେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ରଥ ଟଣାରେ ସହଯୋଗ କରିଥିଲେ। ସନ୍ଧ୍ୟା 6ଟାରେ ରଥ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନୂଆହାଟ ଛକରେ ଥିବା ଡେଙ୍ଗୁଆ ମଙ୍ଗଳପୁର ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ ମଧ୍ୟ ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଣାଯାଇ ସିଂହାସନରେ ଉପବିଷ୍ଟ କରାଯାଇଥିଲା। ଏହି ଅବସରରେ ପାଗ ଅନୁକୂଳ ଥିବାରୁ ସନ୍ଧ୍ୟାରେ ପ୍ରବଳ ଜନଗହଳି ହୋଇଥିଲା। ଆଗାମୀ 28 ତାରିଖରେ ତିନି ଠାକୁର ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ବାହୁଡ଼ି ଯିବେ। ବାହୁଡ଼ା ଯାତ୍ରାରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି।
ଜୟ ଜଗନ୍ନାଥ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଚରଣ ତଳେ କୋଟି ପ୍ରଣାମ। ଜଗନ୍ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଘୋଷଯାତ୍ରା, ରାଉତରାପୁର ସୀମାନ୍ତ ମହୋତ୍ସବ, ଯାହାର ସୀମାନ୍ତ ରଥଯାତ୍ରା ଯାହାର ନାମ, ଆଜି ବହୁ ଆଡ଼ମ୍ବରରେ ପୁରୀର ରୀତିନୀତି ଅନୁସାରେ ପୁରୀରୁ ଯେଉଁ ପଣ୍ଡିତ ମଣ୍ଡଳୀ ଆମର ପ୍ରତ୍ୟେକ ବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି। ସକାଳ 5ଟା 15ରୁ ଯେ ଆମର ନୀତିକାନ୍ତି କାର୍ଯ୍ୟକ୍ରମ, ସୂର୍ଯ୍ୟ ପୂଜା, ରୋଷହୋମ ଯଜ୍ଞ ଏବଂ ରଥ ମାର୍ଜନା ସବୁ ବିଧିବିଧାନ କାର୍ଯ୍ୟ ସରି ଏବେ ପହଣ୍ଡି କାର୍ଯ୍ୟ ଚାଲିଅଛି। ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି କାର୍ଯ୍ୟ ସରିଛି ଏବଂ ସୁଦର୍ଶନଙ୍କର ପହଣ୍ଡି ସରିଛି। ଏବେ ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଏ କାର୍ଯ୍ୟକ୍ରମକୁ ଏ ଅଞ୍ଚଳର ଲୋକମାନେ ଏକ ଆଡ଼ମ୍ବରରେ ପାଳନ କରୁଛନ୍ତି। ସମସ୍ତଙ୍କର ଭକ୍ତିପୂତ ଭକ୍ତି ମନୋଭାବକୁ ନେଇ ଏ ଅଞ୍ଚଳ ଆଜି ହେଇଯାଇଛି, ଏକ ଶ୍ରୀକ୍ଷେତ୍ରର ରୂପ ନେଇଛି। ଏବଂ ସମସ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ, ମାନେ ଚରଣ ତଳେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ, ଏ ଅଞ୍ଚଳର ଲୋକମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। କୃଷି ପ୍ରଧାନ ଅଞ୍ଚଳ, ଏ ବର୍ଷ କୃଷି ଖୁବ୍ ଭଲ ହେଉ ଏବଂ ଏ ଅଞ୍ଚଳ ଲୋକମାନେ ସମସ୍ତେ ଆରୋଗ୍ୟ ହୁଅନ୍ତୁ। ଏବଂ ଶେଷରେ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ମୋତେ ଏତିକି ଶକ୍ତି ଦିଅ, ବଞ୍ଚିଥିବା ପର୍ଯ୍ୟନ୍ତ ତୁମର ସେବା କରୁଥିବି।